ବର୍ତ୍ତମାନ 12ଟା ସୁଦ୍ଧା କଟକ ନରାଜର ମୁଣ୍ଡଳି ଯେଉଁ ରହିଛି, ମୁଣ୍ଡଳିରେ 8,65,000 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଏବଂ ଆପଣଙ୍କୁ ଯଦି ସୂଚନା ଦେବାକୁ ଚାହିଁବି, ଅପଷ୍ଟ୍ରିମ୍ରେ 93.50 ଫୁଟ ରହିଛି ଏବଂ ଡାଉନ୍ ଷ୍ଟ୍ରିମ୍ରେ 91.10 ଫୁଟ ରହିଛି। ଅର୍ଥାତ୍ ଯେଉଁ ଯାହା କହୁଥିଲି ଆଗରୁ ମଧ୍ୟ ଯେ 97.25 ଫୁଟ ରହିଛି ବିପଦ ସଂକେତ ଏବଂ ବିପଦ ସଂକେତର ବହୁତ ତଳେ ରହିଛି। କିନ୍ତୁ ଯାହା ସୂଚନା ରହିଛି, 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରବାହିତ ହେବାର ଆଶଙ୍କା ରହିଛି। ଆଉ କିଛି ସମୟ ଅପେକ୍ଷା, ମୋତେ ଯାହା ମୁଁ ଅନୁମାନ କରୁଛି ଯେ ଯେତିକି ପରିମାଣରେ ଜଳ ବର୍ତ୍ତମାନ ବଢ଼ୁଛି, ସେତେ ପାଖାପାଖି ଆଉ ଘଣ୍ଟେ ଭିତରେ ଇଏ 9 ଲକ୍ଷ ଛୁଇଁବାର ଆଶଙ୍କା ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖେଇବେ, ଆମେ ପୁରା ମୁଣ୍ଡଳିର ଯେଉଁ ବ୍ୟାରେଜ ଅଫିସ୍ ଅଛି, ବ୍ୟାରେଜ ଅଫିସର ଛାତ ଉପରେ ଅଛୁ ଏବଂ ଆମକୁ ସମ୍ପୂର୍ଣ୍ଣ ମୁଣ୍ଡଳି ବ୍ୟାରେଜର ଦୃଶ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ଯେଉଁ 10ଟି ଗେଟ୍ ରହିଛି, 10ଟି ଗେଟ୍ ସମ୍ପୂର୍ଣ୍ଣ ଭାବରେ ଖୋଲାଯାଇଛି ଏବଂ କିଭଳି ଭାବରେ ବୁରୁଜ, ଯେଉଁ ବୁରୁଜ ଗୁଡ଼ିକ ରହିଛି, ଦୁଇଟି ବୁରୁଜ ଅପଷ୍ଟ୍ରିମ୍ରେ ରହିଛି, ଦୁଇଟି ବୁରୁଜର ବର୍ତ୍ତମାନ ତାର ବେସ୍ ବର୍ତ୍ତମାନ ବୁଡ଼ିବାକୁ ଲାଗିଲାଣି। ଅର୍ଥାତ୍ ଆମେ ଯଦି କହିବା, ଧୀରେ ଧୀରେ ବହୁତ କ୍ଷୀପ୍ର ଗତିରେ ଜଳସ୍ତର ବର୍ତ୍ତମାନ ମୁଣ୍ଡଳିରେ ବଢ଼ୁଛି ଏବଂ ୟାକୁ ଦୃଷ୍ଟିରେ ରଖି ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ତଳିଆ ଅଞ୍ଚଳରେ ବର୍ତ୍ତମାନ ବ୍ୟାପକ ବନ୍ଦୋବସ୍ତ କରୁଛି ଜିଲ୍ଲା ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ। କାରଣ 9 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ଯଦି ପ୍ରବାହିତ ହୁଏ, ତାହେଲେ ବାଙ୍କି ଏବଂ ଆଠଗଡ଼, ତା ସହିତ ବଡ଼ମା ନରସିଂହପୁର, କଟକ ସଦର ବିଭିନ୍ନ ଚାଷ ଜମି, ବିଭିନ୍ନ ଅଞ୍ଚଳ ମଧ୍ୟ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହେଇଛି। ବର୍ତ୍ତମାନ ବାଙ୍କିର ଯେଉଁ ରହିଛି କଇମୁଣ୍ଡି ଗାଁ, କଇମୁଣ୍ଡି ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ମୁଣ୍ଡଳିରେ ପାଖାପାଖି 9 ଲକ୍ଷ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୁଏ, ସେତେବେଳେ ବହୁ ଜାଗା ଜଳମଗ୍ନ ହୁଏ ଏବଂ ତା ଭିତରେ ବାଙ୍କି, ଆଠଗଡ଼, କଟକ ସଦର ଅଞ୍ଚଳ ଏବଂ ତା ସହିତ ବଡ଼ମା ନରସିଂହପୁର ଅଞ୍ଚଳ, ଇଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଇଏ ବିଶେଷ ଭାବରେ ପ୍ରଭାବିତ ହୁଏ। ଏବଂ ବାଙ୍କିର ଯେଉଁ ରଣଶଙ୍ଖର ରହିଛି, ରଣଶଙ୍ଖର ଯେଉଁ ନାଳ ରହିଛି, ସେପଟେ ଦେଇ ମହାନଦୀର ବନ୍ୟା ଜଳ ପାଟ ଭିତରକୁ ଯାଏ ଏବଂ ତାପରେ ଯେଉଁ ବୈଦେଶ୍ୱର ରହିଛି, ବୈଦେଶ୍ୱରର ଚନ୍ଦ୍ରପା ନାଳ ରହିଛି, ଚନ୍ଦ୍ରପା ନାଳ ମଧ୍ୟ ଦେଇ ମହାନଦୀର ବନ୍ୟା ଜଳ ପାଟ ଭିତରକୁ ଯାଏ। ଏବଂ ଯେତେବେଳେ ବନ୍ୟା ଜଳ ପାଟ ଭିତରକୁ ଯାଏ, ସେତେବେଳେ ବହୁ ଚାଷ ଜମି ଜଳମଗ୍ନ ହେବା ସହିତ ବହୁ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଥାଏ। ଏବଂ ବାଙ୍କି ଏବଂ ବାଙ୍କି ଡମ୍ପଡ଼ା ବ୍ଲକ ଯଦି କଥା କହିବା, ତାହେଲେ ବାଙ୍କି ବ୍ଲକର ପାଖାପାଖି ପାଥପୁର, ପଦନପୁର, ଶୁଖୁଆଖଳା, ବିଲିପଡ଼ା ଏବଂ ତା ସହିତ ଶିମିଳିପୁର, ଏ ପଞ୍ଚାୟତ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ଏବଂ ବାଙ୍କି ଡମ୍ପଡ଼ା ଅଞ୍ଚଳର କଥା କହିବା, ତାହେଲେ ଗୋଳାଗଣ୍ଡ, ରଜୀବ, ଶୁଖୁଆଖଳା ଏବଂ ତା ସହିତ ଅନୁଆରୀ ପଞ୍ଚାୟତ, ଇଏ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। କିନ୍ତୁ ବିଶେଷ କରି ଯେଉଁ ଯେଉଁ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେହି ଅଞ୍ଚଳକୁ ବାଙ୍କି ଜିଲ୍ଲା ପ୍ରଶାସନ ପକ୍ଷରୁ ବାଙ୍କି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସଜାଗ କରି ଦିଆଯାଇଛି ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତା ସହିତ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅନ୍ୟପଟରେ ଆଠଗଡ଼ ଅଞ୍ଚଳର ମଧ୍ୟ କିଛି ଅଞ୍ଚଳ, ଚଷାହାରା ଗାଁ କଥା କୁହନ୍ତୁ, ଯେତେବେଳେ ବନ୍ୟା ଆସେ ସେତେବେଳେ ଚଷାହାରା ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଏ। ଏବଂ ଯାହା ମୁଁ କହୁଥିଲି, ହୁଳୁହୁଳା ନାଳ ଉପରେ ଯେହେତୁ 5 ଫୁଟର ବର୍ତ୍ତମାନ ପାଣି ପ୍ରବାହିତ ହେଉଛି, ପାଖାପାଖି 5ଟି ଗାଁ ବର୍ତ୍ତମାନ ବାଙ୍କି ବ୍ଲକର 5ଟି ଗାଁ, 5ଟି ପଞ୍ଚାୟତର ବହୁ ଗାଁ ବର୍ତ୍ତମାନ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟରେ ସୁବର୍ଣ୍ଣପୁର ପଞ୍ଚାୟତ ମଧ୍ୟ ବନ୍ୟା ପ୍ରଭାବିତ ଅଞ୍ଚଳ, ସେହି ଅଞ୍ଚଳ ମଧ୍ୟ ପାଣି ପଶିବାର ଆଶଙ୍କା ସୃଷ୍ଟି ହୋଇଛି। ଏବଂ ଯାହା ମଧ୍ୟ ସୂଚନା ରହିଛି ଯେ ଯେଉଁ ଯେଉଁ ଅଞ୍ଚଳରେ ବିଶେଷ ଭାବରେ ବନ୍ୟା ପ୍ରଭାବିତ ଅଞ୍ଚଳ, ସେହି ଅଞ୍ଚଳକୁ ବର୍ତ୍ତମାନ ଟିମ୍ ପଠାଯାଇଛି। ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଆବଶ୍ୟକ ପଡ଼େ ତାହେଲେ ଲୋକମାନଙ୍କୁ ତଳି ଅଞ୍ଚଳରୁ ଏଭାକୁଏଟ୍ କରାଯିବ, ସେମାନଙ୍କ ପାଇଁ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ, ତା ସହିତ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଯେଉଁ ଯେଉଁ ଜାଗା ଦୁର୍ବଳ ନଦୀବନ୍ଧ ରହିଛି, ସେ ଜାଗା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ପ୍ରଶାସନ ଏବଂ ବାଲି ବସ୍ତାକୁ ମଧ୍ୟ ସଜାଗ କରି ରଖାଯାଇଛି। ଏବଂ ଯାହା ମଧ୍ୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ସୂଚନା ରହିଥିଲା ଯେ ଯେଉଁ ସାପୁଆ ବ୍ରିଜ୍ ରହିଛି, ସାପୁଆ ବ୍ରିଜ୍ ପାଖରେ ଗୋଟିଏ 20 ଫୁଟର ଘାଇ ମଧ୍ୟ ହେଇଥିଲା, କିନ୍ତୁ ସେ ଘାଇ ଦ୍ୱାରା ବିଶେଷ ଭାବରେ ଅଞ୍ଚଳ କେବଳ ଚାଷ ଜମି ହିଁ ଜଳମଗ୍ନ ହେଇଛି ଏବଂ ତା ପ୍ରତି ମଧ୍ୟ ସଜାଗ ରହିଛି ପ୍ରଶାସନ। ଅନ୍ୟପଟରେ ଯଦି ଆମେ ଦେଖିବା, ଯେଉଁ ତଳିଆ ଅଞ୍ଚଳ କଥା କୁହାଯାଉଛି, ତଳିଆ ଅଞ୍ଚଳର ଯେଉଁ ଚାଷ ଜମି ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ବୁଡ଼ିବାକୁ ଲାଗିଲାଣି। ବାଙ୍କି ଆପଣ ଜାଣିଛନ୍ତି, ବାଙ୍କି ଏବଂ ଆଠଗଡ଼ ଇଏ ହେଉଛି କଟକ ଜିଲ୍ଲାର ଗୋଟିଏ ପ୍ରକାର ଭାତ ହାଣ୍ଡି। ଏଇ ବାଙ୍କି ଏବଂ ଆଠଗଡ଼ରୁ ବହୁ ପରିମାଣର ପରିବା ଛତ୍ର ବଜାର କୁହନ୍ତୁ, ଭୁବନେଶ୍ୱର ମାର୍କେଟକୁ ମଧ୍ୟ ଯାଏ। ବର୍ତ୍ତମାନ ଯେହେତୁ ପରିବା ଚାଷ ଜମି ଗୁଡ଼ିକ ବର୍ତ୍ତମାନ ପାଣି ଜମିବା ଧୀରେ ଧୀରେ ଆରମ୍ଭ ହେଲାଣି, ତ ନିଶ୍ଚିତ ଭାବରେ ଆମେ କହିପାରିବା ସେ ଚାଷ ଜମିରେ ଯଦି ପାଣି ରହେ ଏବଂ ପାଣି ଭିତରେ ପରିବା ଫସଲ ବୁଡ଼ିକି ରହେ, ତାହେଲେ ସେ ଫସଲ ମଧ୍ୟ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହେଇଛି। ପ୍ରଥମେ ଯେଉଁ ବନ୍ୟା ଜଳ ଆସେ, ସେ ବନ୍ୟା ଜଳ ପ୍ରଥମେ ଚାଷ ଜମିକି ବୁଡ଼ାଏ, ତାପରେ ଯେଉଁ ବନ୍ୟା ଜଳ ଧୀରେ ଧୀରେ ବଢ଼େ, ସେ ବନ୍ୟା ଜଳ ପରିବା ଚାଷକୁ ବୁଡ଼ାଏ ଏବଂ ପରିବା ଚାଷକୁ ବୁଡ଼େଇଲା ପରେ ଯେଉଁ ଜନବସତି ଅଛି, ଜନବସତି ପାଖାପାଖି ମଧ୍ୟ ବନ୍ୟା ଜଳ ପହଞ୍ଚେ। ଏବଂ ବିଶେଷ କରି ଯେଉଁ ଲୋକମାନେ ଏଭାକୁଏଟ୍ ହେବାର ଆବଶ୍ୟକତା ରହିଛି, ଜିଲ୍ଲା ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ଭାବରେ ତାର ଗୋଟିଏ ଲିଷ୍ଟ ମଧ୍ୟ ରହିଛି, କେଉଁ କେଉଁ ଜାଗା